ଭଳିକି ଭଳି ମାଛ ଚାଷ ସାଙ୍ଗକୁ ପନିପରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ନିଆରା ଉପାୟ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଯୋଗାଇ ଦେଉଛନ୍ତି ରୋଜଗାର। ଏ ହେଉଛି ବଟକୃଷ୍ଣ ଜେନା ଘର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଉପଖଣ୍ଡ ଅଞ୍ଚଳର ନିଶିମଳା ଗ୍ରାମରେ। ରେଲୱେ ବିଭାଗରୁ ଅବସର ପରେ ନିଜର ଧାନ ଫସଲ ହେଉଥିବା ପୌତୁକ ସମ୍ପତ୍ତି ଉପରେ ଦୁଇ ଦୁଇଟି ବଡ଼ ବଡ଼ ପୋଖରୀ ଖୋଳି ଆରମ୍ଭ କଲେ ମାଛ ଚାଷ। ଯାହା ଅବସର ପରେ ଗାଁକୁ ଆସି ଅନ୍ୟ ଧାନ ଚାଷୀ ଓ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବା ଏବଂ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ରାଜ୍ୟ ବାହାରେ ଆନ୍ଧ୍ର ମାଛ ଚାଷୀଙ୍କଠାରୁ ଆଲୋଚନା କରି ମାଛ ଚାଷକୁ ଆପଣେଇ ନେଲେ। କେବଳ ସେତିକି ନୁହେଁ, 2 ଏକର ଚାଷ ଜମିରେ ମାଛ ଚାଷ ସହ ବିଭିନ୍ନ ପନିପରିବା, ନଡ଼ିଆ, କଦଳୀ, ବିଭିନ୍ନ ପ୍ରଜାତିର ଡାଲି, ଅମୃତଭଣ୍ଡା ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଚାଷ କରି ବଜାରରେ ବିକ୍ରି କରିବା ସହ ନିଜେ ଲାଭବାନ ହେବା ସହ ନିଜ ପରିବାର ପାଇଁ ନିତ୍ୟ ବ୍ୟବହାର ମଧ୍ୟ କରୁଛନ୍ତି। ମାଛ ଚାଷ ପାଇଁ ନୂଆ ପଦ୍ଧତିରେ ପୋଖରୀ ପାଣି ନିଷ୍କାସନ ପାଇଁ କରିଛନ୍ତି ନୂଆ ଉପାୟ। ପରେ ପରେ ବଟକୃଷ୍ଣଙ୍କ ସଫଳତା ଦେଖି ସରକାରୀ କୃଷି ବିଭାଗ ବଟକୃଷ୍ଣକୁ ବଢ଼ାଇଛନ୍ତି ସହଯୋଗର ହାତ। ଏକ ବର୍ଷରେ ବଟକୃଷ୍ଣ ଦୁଇ ପୋଖରୀକୁ 6 ଥର ମାଛ ଧରିଥାନ୍ତି। ରୋହି ମାଛ କୁଇଣ୍ଟାଲ ପ୍ରତି 14,000 ଟଙ୍କାରେ ମାର୍କେଟରେ ବ୍ୟବସାୟୀମାନଙ୍କୁ ଦେଇଥାନ୍ତି। ବଟକୃଷ୍ଣଙ୍କ ସଫଳତା ପଛରେ ରହିଛି ନିଜର ଧର୍ମପତ୍ନୀ ଓ ପରିବାର ସହଯୋଗ। ଏପଟେ କର୍ମଚାରୀମାନେ ବି ବଟକୃଷ୍ଣଙ୍କ ପାଇଁ ବ୍ୟବହାର ସହଯୋଗ ପାଇଁ କ'ଣ କରୁଛନ୍ତି ଶୁଣନ୍ତୁ। ବଟକୃଷ୍ଣ ନିଜର 2 ଏକର ଚାଷ ଜମିରେ ମାଛ ଚାଷ କରିବା ପରେ ବେଶ ଲାଭବାନ ହେଲେ ଏବଂ ପରେ ମାଛ ଚାଷ ପାଇଁ ଆଉ ଏକ ନୂଆ ପଦ୍ଧତିକୁ ଆପଣେଇ ନେଲେ, ବାୟୋଫ୍ଲକ୍ସ। ବାୟୋଫ୍ଲକ୍ସ ସହ ଦୁଇଟି ବଡ଼ ପୋଖରୀ ମାଧ୍ୟମରେ ମାଛ ଚାଷ ବେଶ ଲାଭବାନ କରୁଛି। ପ୍ରଥମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ଭଲ ଦୁଇ ପଇସା ରୋଜଗାର କରିବା ସହ ନିଜେ ମଧ୍ୟ କର୍ମ କରୁଛନ୍ତି ବଟକୃଷ୍ଣ। ବଟକୃଷ୍ଣ ନୀତିଦିନିଆ ପାଇଁ ଦୁଇ ଜଣଙ୍କୁ କର୍ମ ଦେବା ସହ ମୋଟ 5ରୁ 6 ଜଣଙ୍କୁ ଯୋଗାଇ ଦେଉଛନ୍ତି ରୋଜଗାର। ପନିପରିବା ପାଇଁ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରିପାରିଛନ୍ତି ଚାଷ କାର୍ଯ୍ୟ। ପନିପରିବା ପାଇଁ ଖତର ବ୍ୟବହାରକୁ ନେଇ ସେ ଦେଇଥାନ୍ତି ଗୁରୁତ୍ୱ। ଦୁଇଟି ବଡ଼ ପୋଖରୀରେ ରୋହି ମାଛ ଚାଷ କରିବା ସହ ବାୟୋଫ୍ଲକ୍ସ ମାଧ୍ୟମରେ ଆଠଟି ପାଣିକୁଣ୍ଡ ତିଆରି କରି ରୋହି, ମାଗୁର, ରୂପଚାନ୍ଦି ପ୍ରଜାତିର ମାଛ ଚାଷ କରି ବେଶ କମ୍ ଦିନ ମଧ୍ୟରେ ଭଲ ଉତ୍ପାଦନ ବୃଦ୍ଧି କରିପାରୁଛନ୍ତି ବଟକୃଷ୍ଣ। ଆହୁରି ମଧ୍ୟ ତାଙ୍କ ସ୍ୱପ୍ନ ଥିଲା ମୁକ୍ତା ଚାଷ କରିବା, ସେଥିରେ ସେ ସଫଳ ହୋଇପାରିଛନ୍ତି। ଆସନ୍ତୁ କ'ଣ କହିଛନ୍ତି ଶୁଣିବା।
ମୁଁ ଜଣେ ରେଲୱେ ରିଟାୟାର୍ଡ଼ ଏମ୍ପ୍ଲୟି। ମୁଁ ମୋର ଗାଁ ହେଉଛି ନିଶିମଳା, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର। ନା, ମୁଁ ପ୍ରଥମେ ରିଟାୟାରମେଣ୍ଟ ପୂର୍ବରୁ ଦେଖିଲି ଯେ ମୋର ପୈତୃକ ସମ୍ପତ୍ତି 2 ଏକର ଯେଉଁ ଅଛି, ମୁଁ ସେଥିରେ ପାରମ୍ପରିକ ଧାନ ଚାଷ ନ କରି ଅନ୍ୟ କିଛି କରିବି। ସେଥିପାଇଁ ମୁଁ ମାଛ ଚାଷୀମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲି ଏବଂ ଦେଖିଲି ଧାନ ଚାଷ ଠାରୁ ଇଏ ବହୁ ଗୁଣରେ ଲାଭ ଅଛି ଏବଂ ଏଥିରେ କୌଣସି ପ୍ରକାର ନ୍ୟାସନାଲ୍ କାଲାମିଟିସ୍ ନାହିଁ। ଯେକୌଣସି ପରିସ୍ଥିତିରେ ମଧ୍ୟ ମାଛ ଚାଷରେ କ୍ଷତି ହୁଏ ନାହିଁ। ତେଣୁକରି ମୁଁ ମାଛ ଚାଷକୁ ଆପଣେଇବା ପାଇଁ ଗ୍ରହଣ କଲି ଏବଂ ତା ସଙ୍ଗେ ସଙ୍ଗେ ହୁଡ଼ାରେ ନଡ଼ିଆ, କଦଳୀ, ଅମୃତଭଣ୍ଡା ପ୍ରଭୃତି ଲାଭଜନକ ଫସଲ କଲି ଏବଂ ହରଡ଼, ସୋରିଷ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ନ କିଣି ମୁଁ ମୋର ନିଜ ବାଡ଼ିରୁ ସେଗୁଡ଼ିକ ଉତ୍ପାଦନ କଲି। ଏବଂ ବାୟୋଫ୍ଲକ୍ ମାଛ ଚାଷ ଯେତେବେଳେ ଆରମ୍ଭ ହେଲା 2018 ମସିହାରେ, ସେତେବେଳେ ମୁଁ 2019 ମସିହା ଠାରୁ ବାୟୋଫ୍ଲକ୍ ମାଛ ଚାଷ କରିଆସୁଛି। ସେଥିରେ ମଧ୍ୟ ବୈଜ୍ଞାନିକ ପ୍ରଣାଳୀରେ ବ୍ୟାକ୍ଟେରିଆ ବ୍ୟବହାର କରି ଆମେ ସେଥିରେ ଅଧିକ ଅମଳ କରିପାରୁଛୁ। ମାଛ ପ୍ରାୟ 1 ଲକ୍ଷ ଲିଟର ପାଇଁ ସାତୋଟି ଟାଙ୍କି କରି ସେଥିରୁ ଆମେ 10 କୁଇଣ୍ଟାଲ ମାଛ ଉତ୍ପାଦନ କରିପାରୁଛୁ। ଆଉ ଏଠି ଦୁଇ ତିନି ଜଣ ଏମିତି ପରମାନେଣ୍ଟଲି କାମ କରୁଛନ୍ତି, କିନ୍ତୁ ଟେମ୍ପୋରାରୀ ମଧ୍ୟ ଅନେକ ଲୋକ କାମ କରନ୍ତି। ଆଉ ତା ଛଡ଼ା ବାଡ଼ି ବଗିଚାରେ ଆମେ କୌଣସି ସାର ନ ଦେଇ ଜୈବିକ ପଦାର୍ଥର, ମାନେ ଆମର ଖତ ଦେଇ ସବୁ ପନିପରିବା କରୁଛୁ। ଏବଂ ଏଠି ଗୋଟିଏ ସବୁଜ ପରିବେଶ ଭିତରେ ରିଟାୟାରମେଣ୍ଟ ଲାଇଫ୍ ମେଣ୍ଟେନ୍ କରୁଛୁ। ବଡ଼ ଖୁସି ଲାଗୁଛି ଏବଂ ମୋର ସମସ୍ତ ରିଟାୟାରମେଣ୍ଟ ଭାଇମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ତାଙ୍କର ରିଟାୟାରମେଣ୍ଟ ପଇସାକୁ କେବଳ ବ୍ୟାଙ୍କରେ ରଖି ସୁଧ ପାଇବାର ରାସ୍ତା ଛାଡ଼ି ଯେକୌଣସି ଗୋଟେ ପ୍ରଡ଼କ୍ସନ୍ ୱେରେ ତାକୁ ବ୍ୟବହାର କରନ୍ତୁ, ଯାହାଫଳରେ ଦେଶ ପାଇଁ କିଛି ପ୍ରଡ଼କ୍ସନ୍ ମଧ୍ୟ ହେବ, କିଛି ଅଧିକ ଫସଲ ଅମଳ ହେବ, କିଛି କଳକାରଖାନା ତିଆରି ହେବ ଏବଂ ସେମାନେ ଅନ୍ୟମାନଙ୍କୁ ଚାକିରି ମଧ୍ୟ ଦେଇପାରିବେ ବା ଏମ୍ପ୍ଲୟମେଣ୍ଟ ଦେଇପାରିବେ, ଅନ୍ୟର ବି ରୋଜଗାର ହେବ। ଆଉ ମୁଁ ବଡ଼ ଖୁସିରେ ଅଛି।
ଆଜିର ବ୍ୟସ୍ତବହୁଳ ସମାଜ ଭିତରେ ଅନେକ ବେକାରୀ ଓ ଅବସର ପ୍ରାପ୍ତ ପରେ ଘରେ ରହି ନିଜ ସମୟ ନଷ୍ଟ କରୁଥିବା ବ୍ୟକ୍ତିଙ୍କ ପାଇଁ ବଟକୃଷ୍ଣ ହିଁ ଉଦାହରଣ।
ହେଉଛି ରାଜୁ ମଣ୍ଡଳ। ଆମେ ବଟକୃଷ୍ଣ ବାବୁ ଘରେ ଆଜି ହେଇଗଲାଣି 8-10 ବର୍ଷ ରହିଲିଣି। ଆମେ ସମସ୍ତେ 4-5 ଜଣ ମିଶେଇକି ତାଙ୍କର ପୋଖରୀ ବା ହେଉଛି ଆମର କାଞ୍ଚା ପରିବା ଚାଷବାସ ଯାହା ହେଉଛି, ଆମେ ସମସ୍ତେ ମିଶେଇକି ସହଯୋଗିତା କରିକି ଆମେ କରୁଛି। ଏଥିରେ ବି ଆହୁରି 4-5 ଜଣ ସେମାନେ ବି ଅଛନ୍ତି, ସହଯୋଗିତା କରୁଛନ୍ତି। ସଂସ୍ଥାକୁ ଭଲ ଲାଗୁଛି, ଆମେ ବି ଦେଖୁଛି ସଂସ୍ଥାଟା ଆଗକୁ ଯାଉ, ସମସ୍ତେ ଭଲରେ ରହିଲେ ଭଲ। ମାଛ ଚାଷ କରୁଛନ୍ତି ଆଉ କାଞ୍ଚା ପରିବା ଏମିତି ସବୁ ଚାଷ କରୁଛନ୍ତି।
ଏଭଳି ଚାହିଁଲେ
ଯୁବକମାନେ ବି ଏମାନେ ବି କରିଲେ ବି ଏମାନେ ବି ଭଲ ଲାଭ ପାଇବେ ଏବଂ ଓଡ଼ିଶାରେ ଏମିତି ଚାଷବାସ ବି ଦରକାର ବହୁତ। ମାଛ ଚାଷ, କାଞ୍ଚା ପରିବା ଚାଷ ପାଖାପାଖି ସମସ୍ତ, ତାହେଲେ ଆହୁରି ବି 10ଟା ପିଲା ବି କାମ କରିପାରିବ, ସେମାନେ ବି ଜୀବିକା ନିର୍ବାହ ଭଲ ଭାବରେ କରିପାରିବ। 10-15 ହଜାର ଟଙ୍କା ମାସକୁ ଏଥିରେ ରୋଜଗାର ଅଛି ଗୋଟେ ଲୋକ।
କାମ କରିବା ଦ୍ୱାରା ବଢ଼ିଆ ଲାଗୁଛି। ମାସରେ 8-9 ହଜାର ଇନକମ୍ ହେଉଛି। ତାପରେ ଏ ପୋଖରୀ ଚାଷବାସ ବୁଝା ହେଉଛି, ଟାଙ୍କିରେ ମାଛ ଚାଷ ହେଉଛି, ବୁଝା ହେଉଛି।
କେତେ ବର୍ଷ?
2 ବର୍ଷ ହେଇଯିବ ଆଉ।
ବଟ କ'ଣ ଆପଣଙ୍କୁ
ଭଲ ବ୍ୟବହାର, ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ଏଭଳି ଅନ୍ୟ ଲୋକ କଲେ?
ହଁ, ନିଶ୍ଚୟ।
ଏଭଳି କିଏ କଲେଣି? ଏଠୁ ଆସିକି ଦେଖିବା ପରେ କିଏ କଲେଣି?
ହଁ, ଏ କୁଣ୍ଡ ବହୁତ ଲୋକ କଲେଣି।
କଲେଣି।
ଏ ପୋଖରୀ କାମ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।